ଶଙ୍ଖ ଦଳ 100 ଟଙ୍କା ଓ ମିଠା ଦେଲେ, ସେଥିପାଇଁ ରାଲିରେ ଆସିଥିଲି। 100 ଟଙ୍କା ଧରେଇ ମହିଳାଙ୍କୁ ରାଲିରେ ଆଣୁଛି ବିଜେଡି। ଏଠି ପ୍ରଶ୍ନ, ନିର୍ବାଚନୀ ସଭାକୁ ଆସୁନାହାନ୍ତି କି ଲୋକେ? ଯଦି ଆସୁଛନ୍ତି ତାହେଲେ ମିଠା ଓ ଟଙ୍କା ବଣ୍ଟାଯାଉଛି କାହିଁକି? ଘାରିଛି କି ପୌର ନିର୍ବାଚନରେ ପରାଜୟର ଭୟ?
ମୋ ରାଣ ପକଉଛି ମୋ ଠାକୁର ରାଣ।
କେତେ ଦେଇଛ ଆଜି? ଆଜି କେତେ ଦେଲେ? ଆଜି କେତେ?
ଆଜି 100 ଟଙ୍କା।
ହେଁ?
ସେମାନେ ଦେଲେ ସେଇଠି ମୁଁ ଜାଣିନି।
କାହା କେ ଦଳରେ ଆସିଲ?
କିଏ ଦଳ କିଏ?
କେ ଦଳରେ ଆସିଥିଲ?
ଏ ଶଙ୍ଖ ଦଳ।
କିଏ ଡାକିଥିଲା?
ଶଙ୍ଖ ଦଳ।
କିଏ
ଶଙ୍ଖ ଦଳ।
ହଁ।
ଡାକିଥିଲା? କିଏ?
ଶଙ୍ଖ ବାଲା ଡାକିଥିଲା। କିଏ ଡାକୁଛୁ କିଏ ନା ଭାଇ ମୁଁ ଜାଣିନି।
ହଁ,
ତୁମେ କିସ ପାଇଁ ଆସିଥିଲ? ରାଲି ପାଇଁ ଆସିଥିଲ ନା ଇଏ ପାଇଁ?
ହଁ, ରାଲି ପାଇଁ।
ରାଲି ପାଇଁ ଆସିଥିଲ?
ହଁ, ଏ 100 ଟଙ୍କା।
ଆଉ କିସ ଦେଲେ?
ଆଉ ସେ।
କହିଥିଲେ କେତେ ଦେବେ ବୋଲି?
ଆମକୁ କିଛି କହିନି ଛୁଆ ଆମର ହେଇଛେ ଶଙ୍ଖର ଏ ଆମ 9 ନମ୍ବର ଗାଁ ସାରା ଲୋକ।
ତୁମ କେତେ ଜଣ ଆଇଥିଲ? କେତେ ଜଣ? କେତେ?
ଶୁକ୍ରବାର ସନ୍ଧ୍ୟାରେ ଜଳେଶ୍ୱର ପୌର ପରିଷଦର 9 ନମ୍ବର ୱାର୍ଡରେ ଏକ ନିର୍ବାଚନୀ ସଭା ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, 9 ନମ୍ବର କାଉନସିଲର ପ୍ରାର୍ଥୀ କବୀନ୍ଦ୍ର ସାହୁ ପ୍ରମୁଖ। ନେତାମାନେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ। ଆଉ ନେତାଙ୍କ ଭାଷଣ ଶୁଣିବା ପାଇଁ ବହୁ ଲୋକ ମଧ୍ୟ ଆସିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ସଭାକୁ ଆସିଥିବା ଲୋକଙ୍କୁ କୁଆଡ଼େ 100 ଟଙ୍କା ଓ ମିଠା ପୁଡ଼ିଆ ଦିଆଯାଇଥିଲା। ନିର୍ବାଚନୀ ସଭା ସରିବା ପରେ ସମସ୍ତେ ଘରକୁ ଫେରୁଥିଲେ। ଠିକ୍ ଏହି ସମୟରେ ଜଣେ ମହିଳା ହାତରେ ମିଠା ପୁଡ଼ିଆ ଓ 100 ଟଙ୍କା ଧରି ଯାଉଥିବା ଦେଖିବାକୁ ମିଳିଥିଲା। ମିଠା ଓ ଟଙ୍କା ଦେଖି କିଛି ଲୋକେ ତାଙ୍କୁ ଘେରି ପଚାରିଥିଲେ। ଆଉ ମହିଳା ଜଣକ କହିଥିଲେ, ଶୋଭାଯାତ୍ରାରେ ଯୋଗଦେବା ପାଇଁ ଆସିଥିଲି, ଏଥିପାଇଁ ମୋତେ ଶଙ୍ଖ ଦଳବାଲା 100 ଟଙ୍କା ଓ ମିଠା ଦେଇଥିଲେ। ଶଙ୍ଖବାଲା ଡାକିଥିଲେ ବୋଲି ଆସିଥିଲି। ଆମ ଗାଁ ସାରା ସମସ୍ତଙ୍କୁ ଦିଆଯାଇଛି ବୋଲି ମହିଳା ଜଣକ କହିଛନ୍ତି। ତେବେ ମହିଳାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଟଙ୍କା ଓ ମିଠା ବଣ୍ଟା ନେଇ ବିଧାୟକ ବା ବିଜେଡି ଜିଲ୍ଲା ସଭାପତିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।